ॐ ବୃନ୍ଦାୟେ ତୁଳସୀ ଦେବ୍ୟೈ ପ୍ରିୟାୟେ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟై ନମୋ ନମଃ। ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଧିବ୍ୟାଧି ହରେ ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ। ସତୀ ବୃନ୍ଦାବତୀଙ୍କର ଦେହାବଶେଷରୁ ସୃଷ୍ଟି ହୋଇଥିବା ପବିତ୍ର ତୁଳସୀ ବୃକ୍ଷ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଅତୀବ ପ୍ରିୟ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କଠାରୁ ଆରମ୍ଭ କରି ଶ୍ରୀମନ୍ ଶ୍ରୀହରିଙ୍କର ପ୍ରତ୍ୟେକ ରୂପ, ପ୍ରତ୍ୟେକ ସ୍ୱରୂପ, ପ୍ରତ୍ୟେକ ଅବତାରମାନଙ୍କଠାରେ ମଧ୍ୟ ତୁଳସୀ ପତ୍ରକୁ ଲାଗି କରାଯାଏ ଏବଂ ସେଥିପାଇଁ ତୁଳସୀ ବୃକ୍ଷ ଚୟନ କରିବା ଠାରୁ ଆରମ୍ଭ କରି, ତୁଳସୀ ପତ୍ରକୁ ବୃକ୍ଷରୁ ତୋଳିବା ଠାରୁ ଆରମ୍ଭ କରି, ତୁଳସୀ ପତ୍ରକୁ ପ୍ରଭୁଙ୍କ ଶ୍ରୀଚରଣରେ ସମର୍ପଣ କରିବା ପର୍ଯ୍ୟନ୍ତ ଅନେକ ଗୁଡ଼ାଏ ବିଧି ବିଧାନ ରହିଛି, ଯାହାକୁ ନିୟମ ଅନୁସାରେ ପାଳନ କଲେ ଅଶେଷ ପୁଣ୍ୟଫଳ ଲାଭ ହୋଇଥାଏ। ତେବେ ପ୍ରଥମେ ଜାଣିବା ତୁଳସୀ ବୃକ୍ଷକୁ କିପରି ପ୍ରଦକ୍ଷିଣ କରାଯାଏ। ତୁଳସୀ ପ୍ରଦକ୍ଷିଣ ମନ୍ତ୍ର: ଯାନି କାନି ଚ ପାପାନି ବ୍ରହ୍ମ ହତ୍ୟାଦିକାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ଏହି ମନ୍ତ୍ରକୁ ପାଠ କରି ତୁଳସୀ ବୃକ୍ଷକୁ ପ୍ରଦକ୍ଷିଣ କରାଯାଏ, ଅର୍ଥାତ୍ ତୁଳସୀ ବୃକ୍ଷର ଚତୁଃପାର୍ଶ୍ୱରେ ବୁଲିବା ପରେ ତୁଳସୀ ପ୍ରଣାମ କରାଯାଏ ଏବଂ ଏହି ତୁଳସୀ ପ୍ରଦକ୍ଷିଣ ଫଳରେ ବିଶ୍ୱାସ କରାଯାଏ ସମସ୍ତ ପ୍ରକାର ପାପ ନାଶ ହୋଇଥାଏ। ଜନ୍ମ ଜନ୍ମାନ୍ତରର, କଳ୍ପ କଳ୍ପାନ୍ତରର ପାପ, ବ୍ରହ୍ମ ହତ୍ୟାଦି ଦୋଷ ମଧ୍ୟ ନାଶ ଯାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ତୁଳସୀ ବୃକ୍ଷ ମୂଳର ମୂର୍ତ୍ତିକାକୁ ମସ୍ତକରେ ତିଳକ ସଦୃଶ ଧାରଣ କରି ତୁଳସୀ ଜଳକୁ ପାନ କରାଯାଏ ଏବଂ ମସ୍ତକରେ ସିଞ୍ଚନ କରାଯାଏ। ଏହାଦ୍ୱାରା ମନୁଷ୍ୟର ସମସ୍ତ ପାପ ନାଶ ହୁଏ ବୋଲି ବିଶ୍ୱାସ ରହିଛି। ସ୍ୱୟଂ ଭଗବାନ ନାରାୟଣ ବିଷ୍ଣୁ ନାରଦଙ୍କୁ କହିଛନ୍ତି, ଯେଉଁ ବ୍ୟକ୍ତିର ମସ୍ତକରେ ତୁଳସୀ ମୂଳର ମୂର୍ତ୍ତିକାରେ ଚିତା ଦେଖାଯାଏ, ସେହି ବ୍ୟକ୍ତିର ଶରୀରକୁ କଦାପି ପାପ ସ୍ପର୍ଶ କରିପାରେ ନାହିଁ। ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଲାଟେ ଯସ୍ୟ ଦୃଶ୍ୟତେ ଦେହେ ନ ସ୍ପୃଶତେ ପାପଂ କ୍ରିୟମାଣଂ ତୁ ନାରଦ। ଏବଂ ଆହୁରି ମଧ୍ୟ ବିଶ୍ୱାସ ରହିଛି, ତୁଳସୀ ସହିତ ପବିତ୍ର ଶାଳଗ୍ରାମ ଧୌତ ଜଳ ଅଥବା ତୁଳସୀ ଗଛର ଧୌତ ଜଳକୁ ପାନ କଲେ ମନୁଷ୍ୟ ସଂସାର ବନ୍ଧନରୁ ମୁକ୍ତି ପାଇଥାଏ, ଅର୍ଥାତ୍ ତାହାକୁ ଆଉ ଜନ୍ମଗ୍ରହଣ କରିବାକୁ ହୁଏ ନାହିଁ। ଶାଳଗ୍ରାମ ଶିଳାତୋୟଂ ତୁଳସୀ ଦଳ ମିଶ୍ରିତಂ ଯଃ ପିବେତ୍ ସ ତୁ ମୁକ୍ତ ସାଜନ୍ୟ ସଂସାର ବନ୍ଧନାତ୍। ସଂସାର ବନ୍ଧନରୁ, ଭବ ବନ୍ଧନରୁ ମନୁଷ୍ୟ ମୁକ୍ତି ପାଇଯାଏ। ଏବଂ ଆହୁରି ମଧ୍ୟ କୁହାଯାଏ, ଶାଳଗ୍ରାମ ଜଳ ଯଦ୍ୟପି ତୁଳସୀ ପତ୍ର ପଡ଼ି ସୁବାସିତ ହୋଇଥାଏ, ସେହି ଜଳକୁ ଯେଉଁମାନେ ପାନ କରିଥାନ୍ତି, ସେମାନେ ଆଉ ଜନ୍ମ ନ ହୋଇ ପରମ ପଦକୁ ପ୍ରାପ୍ତ ହୋଇଥାନ୍ତି। ଶାଳଗ୍ରାମ ଶିଳାତୋୟଂ ତୁଳସୀ ଦଳବାସିତಂ ଯେ ପିବନ୍ତି ପୁନସ୍ତେଷାଂ ସ୍ତନ୍ୟପାନ ନ ବିଦ୍ୟତେ। ପବିତ୍ର ତୁଳସୀ ବୃକ୍ଷର ସେବାର ଅନେକ ମାହାତ୍ମ୍ୟ ରହିଛି। ହିନ୍ଦୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତୁଳସୀ ସେବା ଅଶେଷ ପୁଣ୍ୟଫଳ ପ୍ରଦାନ କରିଥାଏ। ଦୃଷ୍ଟ୍ୱା ସୃଷ୍ଟ୍ୱା ଚ ଧାତ୍ୱା ଚ କୀର୍ତ୍ତିତା ନମିତା ଶ୍ରୁତା ରୋପିତା ସେବିତା ନିତ୍ୟ ପୂଜିତା ତୁଳସୀ ଶୁଭା। ନବଧା ତୁଳସୀଂ ନିତ୍ୟଂ ଯେ ଭଜନ୍ତି ଦିନେ ଦିନେ ଯୁଗକୋଟି ସହସ୍ରାଣି ତେ ବସନ୍ତି ହରେ ଗୃହେ। ଅର୍ଥାତ୍ ତୁଳସୀ ବୃକ୍ଷର ଦର୍ଶନ, ସ୍ପର୍ଶନ, ଧ୍ୟାନ, କୀର୍ତ୍ତନ, ନମସ୍କାର, କଥା ଶ୍ରବଣ, ରୋପଣ, ସେବନ ଏବଂ ପୂଜନ, ଏହି 9 ପ୍ରକାର ତୁଳସୀ ସେବା ଯେଉଁମାନେ କରନ୍ତି, ସେମାନେ ବୈକୁଣ୍ଠପୁରରେ କଳ୍ପ କଳ୍ପାନ୍ତର ପର୍ଯ୍ୟନ୍ତ ବାସ କରନ୍ତି। ଏବଂ ତୁଳସୀ ବୃକ୍ଷର ଚୟନର ମଧ୍ୟ କାଳ ନିର୍ଣ୍ଣୟ କରାଯାଇଛି। ସ୍ନାନ ନ କରି ଯେଉଁମାନେ ତୁଳସୀ ବୃକ୍ଷର ପତ୍ରକୁ ଚୟନ ପୂର୍ବକ ବିଷ୍ଣୁ ପୂଜା କରନ୍ତି, ସେହି ପୂଜା ନିଷ୍ଫଳ ହୁଏ ଏବଂ ସେ ଲୋକ ଅପରାଧୀ ଭାବରେ ପରିଗଣିତ ହୁଏ। ପୂର୍ଣ୍ଣିମା, ଅମାବାସ୍ୟା, ଦ୍ୱାଦଶୀ, ସଂକ୍ରାନ୍ତି, ତା ସହିତ ତେଲ ଲଗାଇ ଅଗାଧୁଆ ଅଥବା ମଧ୍ୟାହ୍ନ ସମୟରେ, ରାତ୍ରି ବା ସନ୍ଧ୍ୟାରେ, ଅଶୌଚ କାଳରେ ଶୁଚି ହେବା ବେଳରେ।
କିମ୍ବା ରାତ୍ରିରେ ପିନ୍ଧିଥିବା ଲୁଗାକୁ ନ ବଦଳାଇ ଯେଉଁମାନେ ତୁଳସୀ ତୋଳନ୍ତି, ସେମାନେ ବିଷ୍ଣୁଙ୍କର ମସ୍ତକ ଛେଦନ କରନ୍ତି ବୋଲି ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। କାରଣ ପବିତ୍ରତମ ବୃକ୍ଷ ତୁଳସୀ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଏବଂ ବିଷ୍ଣୁଙ୍କର ଆହ୍ଲାଦିନୀ ଶକ୍ତି ଭାବରେ ମଧ୍ୟ ସେ ପରିଗଣିତା। ତେଣୁ ବିଷ୍ଣୁଙ୍କର ପୂଜା ପାଇଁ ତୁଳସୀ ଚୟନ କାଳକୁ ନିର୍ଣ୍ଣୟ କରାଯାଇଛି। ଅସ୍ନାତ୍ୱା ତୁଳସୀଂ ଛିତ୍ୱା ଯ ପୂଜା କୁରୁତେ ନରଃ ସୋପରାଧୋ ଭବେଚ୍ଛତ୍ୟଂ ତତ୍ସର୍ବଂ ନିଷ୍ଫଳଂ ଭବେତ୍। ପୂର୍ଣ୍ଣିମାୟା ଅମାବାସ୍ୟା ଦ୍ୱାଦଶ୍ୟାଂ ରବି ସଂକ୍ରମେ ତୈଳାଭ୍ୟଙ୍ଗେ ପଶ୍ୟତ ମା ମଧ୍ୟାହ୍ନେ ନିଶି ସନ୍ଧ୍ୟାୟୋଃ। ଅଶୌଚ ଶୁଚିକାଳେ ବା ରାତ୍ରି ବାସନ୍ୱିତା ନରାଃ ତୁଳସୀ ଯେ ବିଚିନ୍ୱନ୍ତି ତେ କୃତନ୍ତି ହରେ ଶିରଃ। ସେଥିପାଇଁ ସାବଧାନତାର ସହିତ ପ୍ରକୃତ ବିଧିବିଧାନକୁ ଅନୁସରଣ କରି ଉପଯୁକ୍ତ ସମୟକୁ ବାଛି ତୁଳସୀ ଚୟନ କରାଯାଏ ଏବଂ ମନ୍ତ୍ର ପାଠ କରି ତୁଳସୀ ଚୟନ କରିବାର ମଧ୍ୟ ବିଧାନ ରହିଛି। ତୁଳସୀ ମୃତ ନାନ୍ମାସି ସଦା ତ୍ୱଂ କେଶବ ପ୍ରିୟା କେଶବାର୍ଥେ ଚିନମିତ୍ୱାଂ ବରଦା ଭବ ଶୋଭନେ। ତ୍ୱଦଙ୍ଗ ସମ୍ଭବୈ ପତ୍ରୈ ପୂଜୟାମି ଯଥା ହରିಂ ତଥା କୁରୁ ପବିତ୍ରାଙ୍ଗୀ କଳିମଳ ବିନାଶିନୀମ୍। ଏବଂ ତୁଳସୀ ପତ୍ର ତୋଳିବା ଅପରାଧ ନିମିତ୍ତ ଅପରାଧ କ୍ଷମାପନ ମନ୍ତ୍ର ପାଠ କରି କ୍ଷମା ମଗାଯାଏ। ମୋକ୍ଷେକ ହେତୌ ଧରଣୀ ପ୍ରଶସ୍ତେ ବିଷ୍ଣୌ ସମସ୍ତସ୍ୟ ଗୁରୋଃ ପ୍ରିୟେତି ଆରାଧନାର୍ଥଂ ତବ ମଞ୍ଜରୀକಂ ଲୁନାମି ପତ୍ରଂ ତୁଳସୀ କ୍ଷମସ୍ୱ। ହେ ବୃନ୍ଦାବତୀ, ହେ ତୁଳସୀ ଦେବୀ, ତୁମ୍ଭର ବୃକ୍ଷରୁ ପତ୍ରକୁ ଛିଣ୍ଡାଇ ତୋଳି ଆଣିଥିବାରୁ ତୁମେ ମୋତେ କ୍ଷମା କର। ମହାବିଷ୍ଣୁଙ୍କର ପୂଜା ନିମିତ୍ତ ତୁମରି ବୃକ୍ଷରୁ ପତ୍ରକୁ ତୋଳିବାକୁ ମୁଁ ବାଧ୍ୟ ହେଉଛି। ତୁଳସୀ କାଷ୍ଠର ମଧ୍ୟ ଅନେକ ମାହାତ୍ମ୍ୟ ରହିଛି। ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ତୁଳସୀ କାଷ୍ଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦିଏ, ସେ ଅନନ୍ତ କାଳ ପାଇଁ ସ୍ୱର୍ଗ ଲାଭ କରେ। ସବୁ ଦେବତାମାନଙ୍କର, ବିଶେଷତଃ ପିତୃଗଣଙ୍କର ତୁଳସୀ କାଷ୍ଠ ଚନ୍ଦନରେ ଆକାଂକ୍ଷା ଥାଏ, ଯେପରି ଭାବରେ ଶ୍ରୀମନ୍ ନାରାୟଣ ବିଷ୍ଣୁଙ୍କର ଥାଏ। ସେଥିପାଇଁ ମୃତ୍ୟୁ କାଳରେ ତୁଳସୀ କାଷ୍ଠର ଚନ୍ଦନ ଯଦି ଶିରରେ ଥାଏ, ତେବେ ସେହି ବ୍ୟକ୍ତି, ସେହି ଆତ୍ମା ସ୍ୱୟଂ ବିଷ୍ଣୁଙ୍କର ଏକ ସ୍ୱରୂପ ହୋଇ ବିଷ୍ଣୁ ଲୋକକୁ ଗମନ କରିବାର ମଧ୍ୟ ବିଶ୍ୱାସ ରହିଛି। ସେଥିପାଇଁ କୁହାଯାଏ, ଯୋ ଦଦାତି ହରେ ନିତ୍ୟଂ ତୁଳସୀ କାଷ୍ଠଚନ୍ଦନಂ ଯୁଗାନି ବାସତେ ସ୍ୱର୍ଗେ ହ୍ୟନନ୍ତାନି ନରୋତ୍ତମଃ। ସର୍ବେଷାମପି ଦେବାନାଂ ତୁଳସୀ କାଷ୍ଠଚନ୍ଦନಂ ପିତୃଣାଂ ଚ ବିଶେଷଣେ ସଦାଭୀଷ୍ଟଂ ହରେର୍ଯଥା। ମୃତ୍ୟୁକାଳେ ତୁ ସମ୍ପ୍ରାପ୍ତେ ତୁଳସ୍ୟୁଦ୍ଭବ ଚନ୍ଦନಂ ଭବତି ତସ୍ୟ ଦେହେ ତୁ ହରିଭୂତ୍ୱାଂ ହରିଂ ବ୍ରଜେତ୍। ଏବଂ ଆହୁରି ମଧ୍ୟ କୁହାଯାଏ, ଫୁଲ ବାସି ହୋଇଥିଲେ, ଜଳ ବାସି ହୋଇଥିଲେ ତାହା ଦେବପୂଜା ନିମିତ୍ତ ଅଯୋଗ୍ୟ ଅଟେ। ମାତ୍ର ବାସି ତୁଳସୀ ଅଥବା ତୁଳସୀ ମିଶ୍ରିତ ବାସି ଜଳ ମଧ୍ୟ ସ୍ୱୟଂ ଶ୍ରୀହରିଙ୍କର ପୂଜା ନିମିତ୍ତ ଅଯୋଗ୍ୟ ନୁହେଁ। ଅର୍ଥାତ୍ ବାସି ତୁଳସୀ ପତ୍ରକୁ ମଧ୍ୟ ମହାବିଷ୍ଣୁଙ୍କର ପୂଜା ନିମିତ୍ତ ଯୋଗ୍ୟ ବିବେଚନା କରାଯାଇଛି। ବର୍ଜ୍ୟଂ ପର୍ଯୁଷିତଂ ପୁଷ୍ପଂ ବର୍ଜ୍ୟଂ ପର୍ଯୁଷିତଂ ଜଳಂ ନ ବର୍ଜ୍ୟଂ ତୁଳସୀ ପତ୍ରଂ ନ ବର୍ଜ୍ୟଂ ତୁଳସୀ ଜଳಂ। ବାସି ତୁଳସୀ କେବେ ହେଲେ ପରିତ୍ୟଜ୍ୟ ନୁହେଁ। ଏବଂ ଆହୁରି ମଧ୍ୟ ଅଛି, ପ୍ରଣମ୍ୟାମ ମହାବିଷ୍ଣୁଂ ପ୍ରଥାନୁଜ୍ଞାତ୍ୱା ବୈଷ୍ଣବଃ ସମହରେତ୍ ଶ୍ରୀ ତୁଳସୀଂ ପୁଷ୍ପାଦିଂଚ ଯଥୋଦିତିମ୍। ପୂଜା ନିମିତ୍ତ ତୁଳସୀ ଏବଂ ପୁଷ୍ପ ଆହରଣ ବିଧିର ମଧ୍ୟ ଯଥାସିଦ୍ଧି ବିଧାନ ରହିଛି। ସ୍ନାନଂ କୃତ୍ୱା ତୁଜେ କେଚିତ୍ ପୁଷ୍ପ ଚିନ୍ୱନ୍ତି ବେ ଦ୍ୱିଜାଃ ଦେବତା ସ୍ତନ୍ନ ଗୃହଣନ୍ତି ଭସ୍ମୀଭବତ୍ କାଷ୍ଠବତ୍। ଠାକୁର ପୂଜା ନିମିତ୍ତ ସଦାସର୍ବଦା ପୁଷ୍ପକୁ ସ୍ନାନ ପୂର୍ବରୁ ତୋଳିବା ଆବଶ୍ୟକ। ମାତ୍ର ସ୍ନାନ ପରେ ହିଁ ତୁଳସୀ ଚୟନ କରି ତୁଳସୀ ପତ୍ରକୁ ତୋଳାଯାଏ। ଯଦି ସ୍ନାନ ପୂର୍ବରୁ ତୁଳସୀ ପତ୍ରକୁ ତୋଳାଯାଏ, ତେବେ ତାହା ପାପ ବା ଅପରାଧ ଭାବରେ ପରିଗଣିତ ହୁଏ। ଏବଂ ସେହିପରି ମଧ୍ୟ କୁହାଯାଏ, ଯଦି ସ୍ନାନ ପରେ ମଧ୍ୟ ପୁଷ୍ପ ତୋଳାଯାଏ ଦେବତା ପୂଜା କାର୍ଯ୍ୟ ପାଇଁ, ତାହାକୁ ମଧ୍ୟ ଦେବତା ଗ୍ରହଣ କରନ୍ତି ନାହିଁ। ଅଗ୍ନିରେ କାଷ୍ଠ ଭସ୍ମ ହେବା ସଦୃଶ ତାହାର ପୁଣ୍ୟଫଳ ମଧ୍ୟ ଭସ୍ମ ହୋଇଥାଏ। ତେଣୁ ଉପଯୁକ୍ତ ବିଧି ବିଧାନର ସହିତ ତୁଳସୀ ପତ୍ରକୁ ଚୟନ କରି ତୁଳସୀ ପତ୍ରକୁ ଆଣି ବିଷ୍ଣୁଙ୍କର ପୂଜା କଲେ ମନୁଷ୍ୟର ସମସ୍ତ ପାପ ନାଶ ଯାଏ ଏବଂ ସମସ୍ତ ପ୍ରକାର ପୁଣ୍ୟଫଳ ମନୁଷ୍ୟ ପ୍ରାପ୍ତ ହୋଇଥାଏ। ଯଦିଓ ବିଭିନ୍ନ ପ୍ରକାର ତୁଳସୀର ଭେଦ ରହିଛି, ଶ୍ୱେତ ତୁଳସୀ, କୃଷ୍ଣ ତୁଳସୀ, ରାମ ତୁଳସୀ, ବଣ ତୁଳସୀ, କର୍ପୂର ତୁଳସୀ, ବିଭିନ୍ନ ପ୍ରକାର ତୁଳସୀ ରହିଛି। ସବୁଠାରୁ ମହାବିଷ୍ଣୁଙ୍କର ପ୍ରିୟ ହେଉଛି କୃଷ୍ଣ ତୁଳସୀ ଏବଂ ତା ସହିତ ମଧ୍ୟ ତାଙ୍କୁ ଶ୍ୱେତ ତୁଳସୀ, କର୍ପୂର ତୁଳସୀ ଏବଂ ଆଉ ଗୋଟିଏ ଭିନ୍ନ ଜାତୀୟ ତୁଳସୀ ଅଛି, ଦୁର୍ବା ତୁଳସୀ। ବିଭିନ୍ନ ପ୍ରକାର ତୁଳସୀ, ପଞ୍ଚ ତୁଳସୀ ଅଥବା ସପ୍ତ ତୁଳସୀରେ ତାଙ୍କର ଶ୍ରୀଅଙ୍ଗ ଲାଗି କରାଯାଏ। ତୁଳସୀ ମାଳରେ ମହାପ୍ରଭୁଙ୍କୁ ସଜେଇ ଦିଆଯାଏ। ଯା ଦୃଷ୍ଟ୍ୱା ନିଖିଳଙ୍ଘ ସଂଘମି ସମନି ସୃଷ୍ଟ୍ୱା ବପୁ ପାବିନୀ ରୋଗାଣାಂ ଭିବନ୍ଦିତା ନିରସିନୀ ସିକ୍ତାନ କତ୍ରାସିନୀ ପ୍ରତ୍ୟାସତି ବିଧାୟିନୀ ଭଗବତୀ କୃଷ୍ଣସ୍ୟ ସରୋପିତା ନ୍ୟସ୍ତାତ ଚରଣେ ବିମୁକ୍ତି ଫଳଦା ତସ୍ମୈ ତୁଳସ୍ୟై ନମୋ ନମଃ। ଓಂ ବନ୍ଦିତ ଯୁଗଚରଣଂ ପାବନକରଣଂ ଜଗଦ୍ଧୁଧରଣଂ ବିମଳଧରಂ କାଳୀୟ ଶିରଗମନଂ କୃତଫଣିନମନଂ ଘାତିତୟମନଂ ମୃଦୁଳତରಂ ବଲ୍ଲଭ ଦୁଃଖହରଣଂ ନିର୍ମଳଚରଣಂ ଅଶରଣ ଶରଣଂ ମୁକ୍ତିକରಂ ଭଜ ନନ୍ଦକୁମାରଂ ସର୍ବସୁଖସାରଂ ତତ୍ତ୍ୱବିଚାରଂ ବ୍ରହ୍ମପରಂ।